ପହଞ୍ଚିଗଲୁ।
ଧନ୍ୟବାଦ।
ଗେଷ୍ଟ ମାନେ ଧରୁନାହାନ୍ତି କାହିଁକି? ଧର ଭାଇ ପାଇଁ।
ମନୋଜ ପାଇଁ ସମସ୍ତେ ଅପେକ୍ଷା କଲେ।
ଆମର ରାକ୍ଷୀ ପ୍ଲେଟଟା ରେଡି ହେଇଗଲା।
ଚଳିବ ମାନେ ଦୌଡ଼ିବ।
ଦୌଡ଼ିବ।
ପୁରା ପୁରା ଯାଇ ହଁ ଭଲ କି ନହେଲେ ମିଳିବନି କିଛି।
ସେ ନେଲା ଆମେ ଟିକେ କମ୍ ଭିଉ ସେଇ ନା କଣ ଆଉ କିଛି ନୁହଁ।
କିନ୍ତୁ ଆମେ ରାକ୍ଷୀ ବାନ୍ଧୁଛୁ, କିନ୍ତୁ ଆମକୁ କେହି କିଛି ଦଉନାହାନ୍ତି।
କିଛି ଦେଲେନି, ଆମେ ଉଲ୍ଟା ଆହୁରି।
30 ଯାଉ 100 ଟଙ୍କା ମାଗି ଆଣିକି ଦୀପା ଦେଇକି ଦଉଛି, କିନ୍ତୁ ଆମ ଭାଗ୍ୟରେ ନାହିଁ। ମାମୁଁ ହବ ନା, ମାମୁଁ ମାମୁଁ ହବ, ସେଟା ତାକୁ ଦଉଛି, ଆମକୁ ନଦେଲା ନାହିଁ ଆଉ।
ଆମକୁ ରାକ୍ଷୀ 1000 ଟଙ୍କାରେ କିଣିଲି, ମିଠା 2000 ଟଙ୍କା, 3000 ଟଙ୍କା ଗଲାଣି, ରାକ୍ଷୀ ଦେଲେନି।
କିନ୍ତୁ ଟଙ୍କାର ପଇସା ନାହିଁ।
ଟଙ୍କାର ପଇସା ନାହିଁ।
କଣ କରିବା, ଭାଇମାନେ ଦେଲେ ସିନା ହବ, ଦଉନାହାନ୍ତି।
ସେମାନେ ତମେ
କାହିଁକି ରାକ୍ଷୀ ବାନ୍ଧି ମାନେ ପଇସା ଦବା ନିହାତି ଦରକାର।
ତମେ କେମିତି ଡିମାଣ୍ଡ କରୁଛ, ଆମେ ଏ ମିଠା ଖାଇମୁ, ସେ ମିଠା ଖାଇମୁ?
ମୁଁ କରିଛି ନା କଣ?
ଆମେ ତ ନା ଧରୁଛୁ କି? ଆମେ ତ ଭାଇମାନେ କହିଲୁ।
ତ ସାଙ୍ଗମାନେ, ଆସିକି ଅଧା ବାଟ ହେଇଗଲୁଣୁ, ଅଧା ମାନେ ଆସିକି ପାଣି କୋଇଲି ହେଇଗଲୁଣୁ। ବାକି କ୍ରିସ୍ର ଧୈର୍ଯ୍ୟ ଉଡ଼ିଗଲାଣି। ଚକୋଲେଟ୍ ଆଣିବ ତା ମୁଣ୍ଡ ଖରାପ, କୋଉଠୁ ନେବି କୋଉଠୁ ନେବି। ଯାହା ହଉ, ଫାଇନାଲ୍ ତ ସେଲିବ୍ରେସନ୍ ଆସିଲା, ସିଏ ବି ଟିକେ ଶାନ୍ତି, ନହେଲେ ଆମକୁ ଖାଇ ଯାଇଥାନ୍ତା, ନହେଲେ ପାରି ଅଶାନ୍ତି କରିଦେଇଥାନ୍ତା ପୁରା। ଆଉ ଏପଟେ ବବୁଲ ଆଗରେ ବସିଛି, ଦେଖାଯାଉନି ଫେସ୍। ଚାଲ ଯିବା, ପହଞ୍ଚିକି ଯିବା 5-10 ମିନିଟ୍ ପରେ। ପହଞ୍ଚିଲା ପରେ ଦେଖିବା ଆଉ କ'ଣ ହେଉଛି। ଆଉ ପହଞ୍ଚିଗଲୁ।
ଧନ୍ୟବାଦ, ଏତେ ଜଲ୍ଦି ଆସିଥିବାରୁ।
ଏତେ ଜଲ୍ଦି।
ସବୁ ଆଡ଼କୁ ପୁଣି ଯାଇକି ଆସିବୁ ନା, କାଲି ଆହୁରି ଆଲୋକ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିକି ଆସିଛ।
ପଳେଇ ଆସିଥିଲୁ। କ୍ରିସି, କ'ଣ ଦୀପା ଦେଇ ଦେଖିଲୁ, କ'ଣ କିଛି କହୁନୁ? ସିଏ ତମ ଘର ବାଟ ଜାଣିଛି, ଆମେ ଜାଣିପାରୁନୁ। କହୁଛି ହଁ, ହେଠି ଏଠି ଥିବ, ହେଟା ଏଠି ଥିବ।
ଥରେ ଖଣ୍ଡେ ଆଇଛି।
ଚକୋଲେଟ୍ ଗୋଟେ ନବ ବୋଲି।
ଚାରିଥର ଆସିଛି, କହୁଛି ଥରେ।
ଆଉ ଆରଥର ରାଖିକି ଆସିଥିଲା, ଏଥର ରାଖିକି ଆସିଛି, ସାଦକୁ ଆସିଥିଲା, ରିସେପସନକୁ ଆସିଥିଲା। ଭଲ ହେଇନି ସେ ରାକ୍ଷୀ ଗୁଡ଼ା?
ମୋର ସବୁ ବାହାରିଗଲାଣି।
ଫୁଲ କରିକି ରହିକି ଆସିଛନ୍ତି।
ଧନର ଚେଞ୍ଜ କରି ନେଇ ଆସ ନହେଲେ।
ଚାଲୁ, ମଜାମସ୍ତି। କ'ଣ ଆଜି ଖାଦ୍ୟ? କ'ଣ ଖାଦ୍ୟ? ଚିକେନ। ଚିକେନ କଷା ଚାଲିଛି ନା କି?
ଖାଲି ଲାଗିଗଲା, ଛିଡ଼ିଗଲା, କଣ କରିବି?
ଠିକ ଅଛି। ରକି, ଏଠି କ'ଣ ଚାଲିଛି? ଡାଲମା ଭେଜ ପିଲାଙ୍କ ପାଇଁ ନା କି? ଦହି ବାଇଗଣ ହେଇସାରିଲାଣି। ଏଇଟା ଛତୁ ବି ଶେଷ। ଡାଲମା ଆଉ ଚାଲୁ। ଆଉ ତମେ ଖାଇବ ନା ଭେଜ ନା ନନ୍ ଭେଜ? ଭେଜ। ହଉ, ତମେ ସବୁ ଭେଜିଟେରିଆନ ପିଲା ଆଉ ଖାଅନି ଆଉ ନା କଣ ଦେବେ?
ଛୁଆଙ୍କ ପାଇଁ ହେଇଛି।
ଛୁଆଙ୍କ ପାଇଁ ହେଇଛି, ଆମେ ଖାଇଦେବୁ ସବୁ।
ତୁ ଛୁଆରେ କଣ, ତୁ କଣ?
ସେଇଆ ବା, ଆମେ ସବୁ ଛୁଆ ଖାଇଦେବୁ ଆଉ କ'ଣ।
ସେଇ ତମେ ଆଉ।
ଆମେ ଆଉ କ'ଣ ଆଜି ଖାଦ୍ୟ?
ବସେଇ ଦେବି।
କ'ଣ ଖାଦ୍ୟ? ଚିକେନ। ଚିକେନ କଷା ଚାଲିଛି ନା କି?
ଖାଲି ଲାଗିଗଲା, ଛିଡ଼ିଗଲା, କଣ କରିବି?
ଠିକ ଅଛି। ରକି, ଏଠି କ'ଣ ଚାଲିଛି? ଡାଲମା ଭେଜ ପିଲାଙ୍କ ପାଇଁ ନା କି?
ଅଳ୍ପ ଢାଳି ଦିଅ ନହେଲେ।
ଦହି ବାଇଗଣ ହେଇସାରିଲାଣି। ଏଇଟା ଛତୁ ବି ଶେଷ। ଡାଲମା ଆଉ ଚାଲୁ। ଆଉ ତମେ ଖାଇବ ନା ଭେଜ ନା ନନ୍ ଭେଜ? ଭେଜ। ହଉ, ତମେ ସବୁ ଭେଜିଟେରିଆନ ପିଲା ଆଉ ଖାଅନି ଆଉ ନା କଣ ଦେବେ?
ଛୁଆଙ୍କ ପାଇଁ ହେଇଛି।
ଛୁଆଙ୍କ ପାଇଁ ହେଇଛି, ଆମେ ଖାଇଦେବୁ ସବୁ।
ତୁ ଛୁଆରେ କଣ, ତୁ କଣ?
ସେଇଆ ବା, ଆମେ ସବୁ ଛୁଆ ଖାଇଦେବୁ ଆଉ କ'ଣ।
ସେଇ ତମେ ଆଉ।
ଆମେ ଆଉ
ବସେଇ ଦେବି।
ଆଜି ଖୋଲିବୁ।
ଦେଇ ଦେଇ, ଗେଷ୍ଟ ମାନେ ଧରୁନାହାନ୍ତି କାହିଁକି?
ଆଜି କିଛି।
ଧର।
ସାଇଡ୍ ହେଇ ପଳଉଛୁ।
ପିଇଦେ।
ମୁଁ ତ ପ୍ରବଳ ଗେଷ୍ଟ ନା, ମୁଁ ଆଗ ପିଇବି ନା।
ହେଇନି, ସେ ଖାଇବେ, ଟିକେ ପିଇଦେ ନା କଣ?
ଗେଷ୍ଟ ମୁଁ ନା ହେଲା ଜିତନା। ଖିଆ ପିଆ ସରିଲା ପରେ ଏବେ କାର୍ଯ୍ୟକ୍ରମଟା କ'ଣ କୁହ?
କାର୍ଯ୍ୟକ୍ରମ ଏବେ ରାକ୍ଷୀ ବନ୍ଧା, ମାନେ ସମସ୍ତଙ୍କର ଆଗେ ରାକ୍ଷୀ ବନ୍ଧା ହୁଏ, ପଛରେ ଖିଆପିଆ ହୁଏ। କିନ୍ତୁ ଆମର ଟିକେ ଲେଟ୍ ହେଉଛି ମନୋଜ ପାଇଁ।
ଲେଟ୍ଟା ବା ହେଉଛି ଭାଇ ପାଇଁ।
ସମସ୍ତେ ଅପେକ୍ଷା କଲେ ମନୋଜକୁ। ମୁଁ କିନ୍ତୁ ଆଗେ ଆସିଥିଲି, ଏଥିଲାଗି ମୁଁ ଭାବିଲି ଭାଇ ହାତରେ ଆଗେ ବାନ୍ଧିବି, ପୁଣି ମନୋଜ ଆସିଲେ ପୁଣି ବାନ୍ଧିବି। କିନ୍ତୁ ଭାଇ ତାର ଗାଧେଇଲାନି, କିଛି ନାହିଁ। ତାପରେ ଆସିକି 2ଟା ହେଲାଣି, କହିଲା ଆଗେ ଖାଇଦିଅ, ପଛରେ ବାନ୍ଧିବା ପୁଅ ଆସିଲେ। ତଥାପି ଟାଇମ୍ ଆସି ହେଇଗଲାଣି 3ଟା।
3ଟା।
କିନ୍ତୁ ଏପର୍ଯ୍ୟନ୍ତ ପୁଅ ଆସିନି। ପୁଅ ଆସିଲେ ଯାଇକି ରାକ୍ଷୀ ବନ୍ଧାବନ୍ଧି କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ।
ଷ୍ଟାର୍ଟ ହବ।
ବାକି ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ଆଉ ବାକି ଆଜି ତ ଗୋଟେ ବହୁତ ବଡ଼ ଦିନ, ମାନେ ଭାଇ ଭଉଣୀମାନଙ୍କ ପାଇଁ, ତ ଆପଣମାନେ ଜାଣିଛନ୍ତି। ଆଉ କେଉଁମାନେ ସବୁ ରାକ୍ଷୀ ବାନ୍ଧିଛନ୍ତି ନିହାତି ଜଣେଇବେ।
ଆଉ କୋଉମାନେ 3ଟା ବେଳେ ବାନ୍ଧୁଛନ୍ତି କହିବେ।
ହଁ, ଆମ ଭଳିଆ ଆମେ ପୁରା ସ୍ପେଶାଲ।
ଓକେ।
ପେଟକୁ ଥଣ୍ଡା କରିବୁ, ତାପରେ ଭାଇଙ୍କୁ ଥଣ୍ଡା କରିବୁ। ଭାଇ
ଆମର କିଛି ଭୁଲ ନାହିଁ। ଆମେ ତ ବାନ୍ଧିବାକୁ ଆସିଥିଲୁ, ସିଏ ଯଦି ଲେଟ୍ କରିକି ଆସିବେ ଆମେ ଆଉ କିଛି କରିପାରିବୁ?
ଆମର କିଛି ଭୁଲ ନାହିଁ। ଆପଣମାନେ ଲାଇଭ୍ ସେଠାରୁ ଯାଇକି ଜାଣିପାରିବେ କିଏ କେତେବେଳେ ଆସିଛି କ'ଣ, ସବୁ ଭିଡ଼ିଓ ପାଇପାରିବେ। ବାକି ଆମର କିଛି ଭୁଲ ନାହିଁ, ଆଉ ଭାଇର ବି କିଛି ଭୁଲ ନାହିଁ। ଏଥିଲାଗି ସିଏ ବି ଆଉ ଗୋଟେ ଭାଇକି ଅପେକ୍ଷା କଲା, ସେଟା ବି ଆହୁରି ଗୋଟେ ବହୁତ ବଡ଼
ତାପରେ ଆମେ ବି ମିଶିକି ବାନ୍ଧିବା ନା, ସେମିତି ଭଲ ଲାଗିବନି ଅଲଗା ଅଲଗା ବାନ୍ଧିଲେ।
ମିଶି ମିଶି ସବୁ ଘୋଘା।
ଚାଲ।
ଚାଲିବ ଆଉ।
ଏବେ ରେଡି କର ଥାଳି ଫାଳି ଯାହା ବି ଅଛି।
ମୋର କେମିତି ଲାଗୁଛି ମୋ ଶାଢ଼ୀଟା କହିଲ?
ଗେଟଅପ୍ ଭଲ ଲାଗୁଛି। ଫୁଲ୍ ଫଟୋ ଗୋଟେ ପକେଇବି ହେଲା। ଚାଲ। ଆସ ଲିପା ଦେଇ, ଏବେ ଥାଳିଟା ଟିକେ ସଜେଇ ଦିଅ। ରକ୍ଷାବନ୍ଧନର ସ୍ପେଶାଲ ଥାଳିଟା, ଯୋଉଟାକି ଆମର ସବୁ ଭାଇ ଏରିଆଙ୍କ ପାଇଁକି।
ଏଇଟା ମୋ ଡାଡିର।
ଡାଡିର? ଓ ମାଇ ଗଡ୍, ଡାଡିର ଆଗୁତୁରା।
ରଖିଦେ।
କେମିତି ଲାଗୁଛି ରାକ୍ଷୀଟା କମେଣ୍ଟ କରି କହିବେ। ଏଟା ହେଉଛି ଦୀପାଦିର। ଆମେ ଭାଇ ଭଉଣୀ ଆମେ ସବୁ ମିଶି ମିଶାଇ କରିଦେବା ନା କଣ ଦିଦି? ଆଉ ହେଉଛି କ୍ରିସ୍ର, ବବୁଲର, ଦୀପା ତାର ରଖିଦେବ ସେଠି। ଏଠିକି ଆସ ଆଣ୍ଟି ପାଖକୁ। ତ ଆମର ରାକ୍ଷୀ ପ୍ଲେଟ୍ଟା ରେଡ଼ି ହେଇଗଲା। ଏଠି ଯାହା ଲିପା ଦେଇ ମିଠା ଆଣିଥିଲା ଭାଇଙ୍କ ପାଇଁ, ସେଗୁଡ଼ାକ ଏବେ ରହିବ। ଚାଲିଛି ଏବେ। ମାର୍କେଟରେ ମିଠା ନାହିଁ, ମାନେ କାଲି ଆମେ ଯାଇଥିଲୁ, କାଲି ଅଧା ଅଧି ସରିଯାଇଛି ଯେତିକି ଯାହା ଥିଲା। ଆଉ ଆଜି ତ ମିଳି ହିଁ ନଥାନ୍ତା, ନୁହଁ କି?
ରାକ୍ଷୀରେ ମିଠା ମିଳିବନି।
ହଁ ବା।
ଛତୁ ମିଳିବନି।
କିଛି ମିଳିବନି। ତଥାପି ଯେତିକି ଯାହା ମିଳିଲା ଆମେ ଧରିକି ଆସିଛୁ। ବାହାର କରିଦିଅ। ପିକୁଲୁ, ତମେ କାହା ହାତରେ ରାକ୍ଷୀ ବାନ୍ଧିବ? ଜିତ ଭାଇ ହାତରେ? ଜିତ ଭାଇ ଆଉ କିଏ?
ବନ୍ଦିଦି।
ବାସ୍।
ବନ୍ଦିଦି ହାତରେ ବାନ୍ଧିବ?
ବନ୍ଦିଦି ଝିଅ ପିଲା ହାତରେ ବାନ୍ଧନ୍ତି କି?
ରୁହ ରହ, ଜିତ ଭାଇ ମୋ ବନ୍ଦିଦି ହାତରେ ବାନ୍ଧିବ।
ହଁ।
ମୁଁ ରକି ଭାଇ ହାତରେ ବାନ୍ଧିବି।
ଆଉ କିଏ କାହା ହାତରେ ବାନ୍ଧିବ?
ଜିତ ଭାଇ ହାତରେ ତମେ ବାନ୍ଧିବ?
ନା।
ଜିତ ଭାଇ କାହିଁ ବାନ୍ଧିବେ?
ନା।
ହଉ, ଦେଖିବା ଆଉ କିଏ କାହା ହାତରେ ବାନ୍ଧିବ ଟିକେ ଗଲେ, ନୁହଁ କି? ମୋ ହାତରେ ଗୋଟେ ବାନ୍ଧିଦେବ, ଆଁ? ଚଳିବ ତ? ହି, ଚଳିବ।
ନା।
ହଁ।
ହାତରେ ଗୋଟେ ବାନ୍ଧିଦେବେ।
ମାଇଁ ହାତରେ ଗୋଟେ ବାନ୍ଧିଦେବ। ହେଲା, ହଉ, ତମେ ସେ ଭାବୁ ତ ବାକି।
ବର୍ଷେ ନହେଲା ପର୍ଯ୍ୟନ୍ତ ସବୁ ବାନ୍ଧିବ, ଆଗ କଣ ବାନ୍ଧିବ?
ଏଥିରେ କ'ଣ ଅଛି? ଷ୍ଟିମ୍ଟା ହେଇଗଲା। ଥାଳି ରେଡି ହେଲା। ଚଳିବ ତ?
ଚଳିବ ମାନେ ଦୌଡ଼ିବ।
ଦୌଡ଼ିବ। ଆ ଭଉଣୀ କହିଦେଲା ଚଳିବ ନା ଗଲି। ହଉ, ବାହାରିଲା ରାକ୍ଷୀ। ଦେଇ ଦେଇ, ରହିବ ରହିବ, ହଁ ରହିବ। କ'ଣ ହେଲା ଏଇଟା? ହଁ, ଚଳିବ ଚଳିବ। ଏଇଟା ଦେଖନି, ମୋ ରାକ୍ଷୀ ଭଲ ଅଛି ସତରେ ନା ନର୍ମାଲରେ କହୁଛ? ହଉ, ଠିକ୍ ଅଛି।
ଜମା ଭଲ ଲାଗୁନି।
କ'ଣ କହିଲ?
ଜମା ଭଲ ଲାଗୁନି।
କ'ଣ ପାଇଁ କହିଲ କୁହ?
ଆଣିଛୁ ପୁରା ଶସ୍ତା ରାକ୍ଷୀ।
ମା ଲୋ, ଦେଇ ଦେଇ ଦେଇ, ଗୋଟେ କଥା କହିବି ନା ତା ପୂର୍ବରୁ ଅନଉନ, ସେଟା କାହା ଚଏସ୍ ଜାଣିଛ ନା?
10 ଟଙ୍କା।
ମୋ ଭାଇଙ୍କ ଚଏସ୍।
ମୁଁ କହିନି ହଁ ଭଲ ଲାଗୁଛି, ତୁ ମତେ କ'ଣ କହିଲୁ? ସତରେ ଭଲ ଲାଗୁଛି ନା କହୁନୁ? ତାପରେ ମୁଁ କ'ଣ କହିଲି? ତୁ ଆନ୍ସର କରିଦେଲୁ।
ଆଚ୍ଛା।
ଭିଡ଼ି ପକା ଲାଇନ୍ କରିବେ।
ତୁ ଗୀତ ଗାଇବୁନି?
ତୁ ଶାଳୀ ବାଲା ଗୀତ ଗାଇବ, ଶାଳୀ ବାଲା ଗୀତ ଗାଇବ।
କଣ? ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଆସିବ ଗେଟ୍ ଦେଇ।
ମୁଁ ଗୋଟେ ଶାଳୀ ମାନେ ମୁଁ ଗାଇବ, ମୁଁ ଗାଇବି ଶାଳୀ ମାନେ।
ଗୋଟେ ଗାଇଦିଅ ଗୋଟେ।
ନା।
ଆମ ପାଇଁ ଗାଇଦେ।
ବାସ୍, ତମେ ତାହେଲେ ଗୋଟେ ଗାଇଦିଅ।
ଆମ ପାଇଁ ଗାଇଦେ।
ନା, ମୁଁ ଗାଇଛି ତମର।
ଶାଳୀ ବାନ୍ଧବ ହିନ୍ଦୀ ଫିନ୍ଦି ଗୀତ ଥିବ, ନହେଲେ ଓଡ଼ିଆରେ ନା।
ନାଇଁ, ଗୋଟେ ପ୍ୟାର ବାଲା କଣ ଗୋଟେ ଯଦି ଗାଇ ପାରିବ ଗାଇବ, ସେ ଭିଣେଇ ମାନେ ଗାଇବେ।
ତୁ ଦେଇଦେନି ବ୍ୟାକଗ୍ରାଉଣ୍ଡ ଦେ ଦେ, କୋଉଟା ଗୋଟେ ହବ ମ୍ୟାଚ୍ କରିବ ଗୋଟେ ଦେଇଦେ।
ଇଏ କାହିଁକି ଏ ଲିଟିଲ କାହିଁ ଏତେ ଦୂରରେ ଠିଆ ହଉଛି?
ଲିଟିଲର କାମଟା ସରିଗଲାନି ତ ସେଥିପାଇଁ।
ଓଲଟା, ସେ ସାନ ପା ଲିଟିଲ, ଓଲଟା କରିଦେଇଛ କି?
ଯିଏ ଯେତେବେଳେ ଫାଙ୍କା ପାଇଲେ।
ଆଗ ଆସିଲୁ ଆମେ, ହେଲା ଶୁଣ, ଆଗେ ଆସିଲୁ ଆମେ, କିନ୍ତୁ ଲାଷ୍ଟ ଲିଟିଲ ଆସିଲା ଆମ ପୂର୍ବରୁ, କିନ୍ତୁ ଆଗ।
ଏ ବର୍ଷ ମୁଁ ଟିକେ ଚାନ୍ସ ମାଗୁଛି।
ଆଗ।
ଗେଟ୍ ଦେଇ ବାନ୍ଧିଲାନି ବୋଲି ମୁଁ ଆଗ ବାନ୍ଧିଛି।
ମନ ମନେ ଭାବିଥିବ, ଯାହା ହଉ ମୁଁ ଆଜି ଆଗ ବାନ୍ଧିଛି ଆଉ।
ଆଗ ବାନ୍ଧିବା ପାଇଁ ଆଗରୁ ଭାଇ ଭଉଣୀ ଯୋଉ ମାଡ଼, ମୁଁ କାନ୍ଦିବ ପାଇଁ।
ଖାଇ ଦେଖେ, ଟେଷ୍ଟ କଲା ଦେ। ଭୟଙ୍କର ମିଠା ଲୋ ମା ଲୋ।
ଏଇଟା ସବୁଠୁ ହାଲକା ମିଠା, ଏଇଟା ଦଉଥିଲି।
ସେଇଟା ଖା, ସେଇଟା ମିଠା ନାହିଁ ପୁଅ, ସେଇଟା ଖା।
କୋଉଟା?
ମିଠା ନାହିଁ।
ସିଏ
ସେ କି ମିଠା?
ମୁଁ ଖାଇଛି, ସେଟା ମିଠା ନାହିଁ।
ସେ କି ମିଠା ଯଦି ମିଠାରେ ମିଠା ନାହିଁ।
ଇଏ ତାହେଲେ ଗେଡି ଆଗରୁ ଟେଷ୍ଟ କରିଦେଇଛନ୍ତି ରେ।
ପୁରା ପୁରା ଯାଇ ହଁ।
ମନ ଯୋଗୁ ଅଧା ଅଧି ଦବନି।
ମୁଣ୍ଡିଆ ଟାଇମ୍ ଗୋଟେ କାମ, ଗୋଟେ ମ୍ୟୁଜିକ୍ ଲଗେଇ ଥୋଇଦେବୁ।
ଦେଖାଯାଉନି, ଏଇଟାକୁ ଖୋଲ ଏଠୁ।
ନା ନା, ଠିକ ଦେଖାଯାଉଛି।
ଦେଖାଯାଉଛି।
ଥାଉ ଥାଉ।
ସେ ମୁଣ୍ଡିଆ ଖାଇବ ବୋଲି।
ଜାଗା ବନେଇଦେଲା।
ଓ।
ତଥା ତୁ।
ପାଣା ପାଇଲା।
ମୁଁ ନୁହଁ, ତୁମେ ପାଇଲ। ହଁ, ହଉ।
କେଜାଣି ତମେ କଣ କହୁଛ।
ହାତରେ ଜାଗା ଅଛି, ଫାଙ୍କା ଅଛି ହାତ, ବ୍ୟସ୍ତ ନାହିଁ।
କାନରେ ଫୁଲଟା ଗେଞ୍ଜୁନି, ତୋର ମୁଣ୍ଡରେ ଫୁଲଟା ଗେଞ୍ଜା ହେଲା।
ମୋ ମୁଣ୍ଡରେ ଦିଏ।
ସେ ସମସ୍ତଙ୍କୁ ଭଗବାନ ବୋଲି ମାନୁଛି। ଭାଇ
ଭଗବାନ।
ଭିଣେଇ ଭଗବାନ।
ଆରେ, ଟଗର ଫୁଲଟା ଥିଲେ ଟିକେ ମୁଣ୍ଡଟା ବେଶୀ ଭଲ ଦେଖାଯାଇଥାନ୍ତା, ଫୁଲ ଦେଖାଯାଉଥାନ୍ତା। ନାହିଁ, କଣ କରିବା?
ଅଛି ଅଛି, ଦେବି କି?
ନା।
ମନ୍ଦାର ଫୁଲ ଗୋଟେ ଗୋଟେ ଆଣିଲୁ।
ବହୁତ ସାରା ଫୁଲ ଆହୁରି ଅଛି, ତତେ କହିଲି ବା, ଏଇ ଜରି ଭିତରେ।
ଲମ୍ବା ଗାର ଗୋଟେ।
ନହେଲେ ଯୋଉ ଦୁଦୁଲା ଫୁଲ ଦିଟା ଲଗେଇ ଦେଇଥାନ୍ତ ଲାଗି।
ଦୁଦୁରା ଦୁଦୁରା।
ହଁ, ଦୁଦୁରା ଲାଗିଥାନ୍ତା ଦିଟା ଫୋନରେ ଲାଗିଲା ଭଳିଆ।
ଆର ଥର ମନେ ପକେଇ ଆଣିବ ହେଲା।
ତମେ ତ ନିଜେ ମୁଣ୍ଡ ବୁଲଉଛ।
ହଁ ତ ଲଗେଇ ନିଅ।
ଟିକେ ମାରିବୁ ନା ଆଉ।
ବାନ୍ଧି ନଥିଲା କି?
ଏ ସବୁ ଏମିତି ଲାଇନ କରି ବାନ୍ଧି ଚାଲିଛନ୍ତି, ଲାଷ୍ଟକୁ ଆମେ ତାକୁ ଏକାଠି କରିଦେବୁ ଗୋଟେ ଜାଗା। ଆମ କାମ ହଉଛି ସେଇଆ।
ଲାଷ୍ଟକୁ ଏତିକି ଦେଖିବା, ତମକୁ ପଚରା ହବ କିଏ କୋଉ ରାକ୍ଷୀ ବାନ୍ଧିଛି, ଏଇଆ କହିପାରିବେନି ଆମେ ଜାଣିବୁ।
ଏବେ ତ ମୁଁ କହିଦେବି, ଏବେ ସେତେ ରାକ୍ଷୀ ନାହିଁ ଯେ ମୁଁ କହିପାରିବି।
କିଏ କୋଉ ରାକ୍ଷୀଟା ବାନ୍ଧିଛି।
ଏବେ ନୁହଁ, ପୁରା ଲାଷ୍ଟକୁ ପଚରା।
ଆଉ
ଏବେ କାହିଁ କହୁଥିଲୁ? କହିଦେଲେ ତ ବୁଦ୍ଧିଆ ହେଇଯିବେ।
ମନେ ରଖିଦେବେ ନା।
ନା।
ସିରିଏଲ ୱାଇଜ ନୁହଁ କି?
ହଁ, ସେ ସିରିଏଲ ୱାଇଜ ମନେ ପକେଇଦେବେ। ପ୍ରଫୁଲ୍ଲଙ୍କର ଅଧିକ ଟିକେ ବନ୍ଧା ହେଇଯାଇଛି ବୋଧେ, ଜାଣି ନପାରନ୍ତି।
ନା, ନା।
କାହିଁ ସେ ପାଞ୍ଚଟା, ଆମର ବି ପାଞ୍ଚଟା।
ଭାଇ ଗଣିକି ରଖିଛନ୍ତି।
ପ୍ରଫୁଲ୍ଲଙ୍କର ବେଶୀ ଟିକେ ଓସାରିଆ ଓସାରିଆ ବୋଲି ବହୁତ ଭଳିଆ ଦେଖାଯାଉଛି।
ପ୍ରଫୁଲ୍ଲ ଓସାରିଆ।
ସେ ଗୋଟେ ଷ୍ଟିମ୍ ଖାଇଥିଲେ ଆଉ ଅଲଗା ପ୍ରଫୁଲ୍ଲ ଷ୍ଟିମ୍ ଟିକେ କହିଦେ।
ଏ ପ୍ରଫୁଲ୍ଲ ସେଟା ଖାଇଛନ୍ତି।
ମିଠା କିଏ କଣ ଖାଏ ତା ବି ଲୋକ ମନେ ରଖ। ହେ ହେ କରିବ କହୁଛନ୍ତି ମିଠା ଖାଇବା ପାଇଁ।
ଆଉ ଅଲଗାଟା ଦବ ନା ଆଉ ଗୋଟିଏ କଣ ନେଇକି ଛୁଆ ଛୁଆ କରିଦବ।
ଆଗୁତୁରା ଗୋଡ ବାହାରିକି ପଳେଇ ଆସୁଛି।
ପୁରା ସାଇଜ କରି।
ଭଲ କି ଭଲ କି ନହେଲେ ମିଳିବନି କିଛି।
କହିଲେ କାମୁଡ଼ି ଦେଲୁ ବୋଲି ଭଗବାନ।
କି ବେଜିତି ଛୁଆଟାକୁ।
ମତେ ଲାଗିଲା, ମତେ ଲାଗିଲା ତ ମୁଁ କାମୁଡୁ ନାହିଁ।
ହଉ, ସଭା ସମ୍ପୂର୍ଣ୍ଣ ହେଲା।
କହିଲା।
ଏବେ ସଭା ଭାଙ୍ଗା ଯାଉ।
ହଁ, ମୁଁ ଆଉ କଣ ଉଡ଼ିଯିବି? ମୋର କଣ ବାନ୍ଧି ଅଛି କାହା ହାତରେ?
ଓହୋ, ସିଏ ବାନ୍ଧିବ।
ଉଠ ଉଠ ଦି ଭାଇ।
ଆଉ ଲାଷ୍ଟ ଅଛି ତ।
ତମେ କାହାକୁ
ତମ ଏବେ ତମ ରୋଲ ସରିଗଲା।
ତା ଭାଇ। ଏଇ ଲାଇଟ୍ ପୁରା ଧପ ଧପ ହଉଛି। ସରିଲା, ଏବେ ସବୁ ବାହାରି। ମୁଁ ମୋର କିନ୍ତୁ ରହିବି। ବାବୁଲ ପଳେଇବୁ? କ୍ରିସ୍ ପଳେଇବୁ? ମତେ ମିସ୍ କରିବୁନି ହେଲା। ମୁଁ ଜଲ୍ଦି ଯାଇକି ପହଞ୍ଚିବି ତୋ ଭଣଜା ଭାଣିଜିକୁ ଧରିକି। ଓକେ, ଚଳିବ। ଆରେ ତୁ ତ ଦେଖିନୁ କ୍ରିସ୍, ଟିକେ ହାତ ମାରି ଦେଖିଦେ, ଟିକେ ଦେଖିଦେ ଭଣଜା ଭାଣିଜି।
ଦେଖିବ ଏକାଥରେ। ଲାଜ।
ଏକାଥରେ ଦେଖିବ, ଯୋଉ 21,000 ଦେଖିବ।
ହେଇ ଚାଲ, ବାହାରିଲେ ଏବେ। ହଁ, ହେଲା ହେଲା, ଚାଲ।